ନଜର ପକାନ୍ତୁ ଦର୍ଶକ ବନ୍ଧୁ, କ'ଣ ଏମିତି ଅଧା ରାସ୍ତାରୁ ଲୋକେ ଗାଡ଼ି ବୁଲାଉଛନ୍ତି? ଆରେ ଟିକେ ରହିଯାଅ, ବଡ଼ ବଡ଼ ଗାଡ଼ି ଆସୁଛି। କ'ଣ ଏମିତି ହୋଇଛି ଯେ ଏଠି ଯିଏ ପାରୁଛନ୍ତି ସିଏ ଗଳି ପଳାଇ ଆସୁଛନ୍ତି? ଭାରି ଯାନ ସବୁ ଯିବା ଆସିବା କରୁଛି, କୌଣସି ମୁହୂର୍ତ୍ତରେ କିଛି ବି ଘଟି ଯାଇପାରେ। ବୁଝି ହେଉନି ଲୋକେ ସାବଧାନ କାହିଁକି ହେଉନାହାନ୍ତି। ହେଇ ଦେଖନ୍ତୁ, ଏ ମାଛ ବିକାଳି ଭାଇନା ବି ପୁରା ଲୋଡ ଗାଡ଼ିକୁ ଏଠି ଗଡ଼ାଇଲେଣି। ଏ ଭାଇଙ୍କୁ ଟିକେ ଦେଖୁନାହାନ୍ତି, କେମିତି ଫାଙ୍କା ଟିକେ ଦେଖି ପଶି ଯାଉଛନ୍ତି। ଟିକେ ଏପଟ ସେପଟ ହେଲେ କିଛି ବି ଘଟି ଯାଇପାରେ। ହେଲେ ଏମାନଙ୍କୁ ବୁଝାଇବ ବା କିଏ? ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖି ବୁଝି ସାରିଥିବେ ଯେ ରାସ୍ତା ଦୁଇଟି ମଝିରେ ଥିବା ଏ ଡିଭାଇଡରରେ କୌଣସି କଟ୍ ବା ଗଳା ବାଟ ନଥିଲା। ତାକୁ ଲୋକେ ନିଜ ସୁବିଧା ପାଇଁ ଭାଙ୍ଗି ଦେଇଛନ୍ତି। ପରେ ହୁଏତ ସେହି କଟ୍କୁ ବନ୍ଦ କରିବା ପାଇଁ ପଥର ରଖାଯାଇଛି। ତେବେ ତାକୁ ବି ଉଠାଇ ଦେଇ ଦୁଇ ଚକିଆ ଗାଡ଼ିବାଲା ସର୍ଟକଟ୍ରେ ଯିବା ଆସିବା କରୁଛନ୍ତି। ଏତେ ବାଟ ବୁଲିକି କିଏ ଆସିବ ବା? ଏଇଠି ଟିକେ ପଶିଗଲେ ହେଲା। ହଁ, ଟିକେ ଡେଞ୍ଜର ଅଛି, ସମ୍ଭାଳି ନେବାନି। ଏପଟେ ଭାଇନାଙ୍କୁ ଟିକେ ଦେଖନ୍ତୁ, ସାଙ୍ଗରେ ପୁରା ପରିବାର ବି ଅଛନ୍ତି। ସ୍ତ୍ରୀ ଛୁଆଙ୍କୁ ବସାଇ କେମିତି କେତେ ସାହସରେ ରାସ୍ତା ପାର ହେଉଛନ୍ତି। ଏମାନଙ୍କୁ ଦେଖିଲେ ଲାଗୁଛି ଆଜ୍ଞା ସମସ୍ତେ ଭାରି ବ୍ୟସ୍ତ। ଜୀବନ ପଛେ ଚାଲିଯାଉ, କିନ୍ତୁ ଆମେ ଶୀଘ୍ର ପହଞ୍ଚିବା ଦରକାର। ଆରେ ଭାଇ, ଆଗରେ ଥିବା ଦୋଛକିରୁ ବୁଲିକି ଆସିଲେ କ'ଣ ପାପ ହୋଇଯିବ ନା କ'ଣ? ଏମିତି ରାସ୍ତାକୁ ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ କାହିଁକି ପାର ହେଉଛନ୍ତି? ବଡ଼ ବଡ଼ ଗାଡ଼ି, ମାଲ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଯିବା ଆସିବା କରୁଛନ୍ତି। ଏଥିରେ ନିଜ ଜୀବନକୁ ଆପଣ ଏମିତି କାହିଁକି ପାଣି ଛଡ଼ାଉଛନ୍ତି ଆଜ୍ଞା? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଚିତ୍ର ହେଉଛି ପାରାଦୀପ 18 ବାଙ୍କିର। ଗାଡ଼ିରେ ପେଟ୍ରୋଲ ଟିକେ ବଞ୍ଚାଇବା ପାଇଁ ଏପରି ବିପଦ ସଂକୁଳ ବାଟ ବାଛୁଛନ୍ତି କିଛି ଅମାନିଆ। ପ୍ରଥମରେ ତ ଏମାନେ ନିୟମ ଭାଙ୍ଗୁଛନ୍ତି, ତା ସହିତ ନିଜ ଜୀବନକୁ ବି ବିପଦ ଭିତରକୁ ଟାଣି ଆଣୁଛନ୍ତି। ଏହି ଅମାନିଆଙ୍କ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ନା ନିଜେ ସଚେତନ ହେଉଛନ୍ତି ନା ପ୍ରଶାସନ ବି ଏଥିପ୍ରତି ନିଘା ରହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ ଆମର ଲମ୍ବିଛି, ସେଠି ଟ୍ରାଫିକ୍ର ସ୍ୱତନ୍ତ୍ର କିଛି ପରିଚାଳନା ହେଲା ଭଳିଆ ବ୍ୟବସ୍ଥା ନାହିଁ। ରୋଡ଼ର ସେଇଭଳିଆ ସିଷ୍ଟମେଟିକ୍ ହେଇନାହିଁ। ଲୋକମାନେ ଯାତାୟାତ କରିବା ପାଇଁକା ଦୂର ପଡ଼ୁଛି ବୋଲି ଦୋଛକିଠୁ ବୁଲିକି ଆସିବା ପାଇଁକା ମଝିରେ ମଝିରେ କ'ଣ କରିଛନ୍ତି ନା ଡିଭାଇଡରକୁ ଭାଙ୍ଗି ଦେଇଛନ୍ତି। ପଥରକୁ ଭାଙ୍ଗିକିରି ରୋଡ଼ କ୍ରସ୍ କରୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ସମୟରେ, ପ୍ରତିଦିନ, ପ୍ରତି ମାସରେ ଗୋଟେ, ଦୁଇଟା, ତିନିଟା ଆକ୍ସିଡେଣ୍ଟ ହେଉଛି।
18 ବାଙ୍କି ଠାରୁ ଦୋଛକି ମଧ୍ୟରେ ବିଭିନ୍ନ ସ୍ଥାନରେ ରାସ୍ତାର ଡିଭାଇଡରକୁ ଭାଙ୍ଗି ଲୋକେ ଗଳା ବାଟ କରିଦେଇଛନ୍ତି। ଫଳରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଫ୍କୋ ଛକ ନିକଟରେ ଡିଭାଇଡରକୁ ଡେଇଁ ପ୍ରତିଦିନ ଶତାଧିକ ଲୋକ ବାଇକ୍ ନେଇ ଯାତାୟାତ କରୁଛନ୍ତି। ତେବେ ଇଏ କେବଳ ପାରାଦୀପ ଅଞ୍ଚଳର ଦୃଶ୍ୟ ସିନା, ରାଜ୍ୟର ଅନେକ ଜାଗାରେ ଆମ ଲୋକମାନେ ଏଭଳି ବେଆଇନ ଓ ବିପଦପୂର୍ଣ୍ଣ କାମ କରିଚାଲିଛନ୍ତି। ଏମାନେ ଚେତିବେ କେବେ? ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।